କ୍ଷଣଭଙ୍ଗୁର ସଂସାର, ଏ ସଂସାରରେ ଜନ୍ମ ନେଲେ ମୃତ୍ୟୁ ନିଶ୍ଚିତ। ଏକଥା ଜାଣି ସୁଦ୍ଧା ମଣିଷ ନିଜର ମନକୁ ନିୟନ୍ତ୍ରଣ କରିପାରେନି। ଜୀବନ କାଳରେ ପାପ ପୁଣ୍ୟର ବିଚାର ନ କରି ମନ ଇଚ୍ଛା କର୍ମ କରିଚାଲେ। ଶେଷରେ ଏକ ସମୟ ଆସେ, ତାର ଜଡ଼ ଚେତନା ଜାଗ୍ରତ ହୁଏ। ଲଗାମ ଛଡ଼ା ମନଘୋଡ଼ାକୁ ନିୟନ୍ତ୍ରଣ କରିବାକୁ ଅପଚେଷ୍ଟା କରେ। ଜୀବନର ହିସାବ ନିକାଶ କରୁ କରୁ ଏକାନ୍ତ ଅସହାୟ ଭାବରେ ବିଶ୍ୱନିୟନ୍ତାଙ୍କ ଚରଣ କମଳରେ ସମର୍ପି ଦିଏ। ମନର ଦେବତା ପାଖରେ ମନ କଥା ଦିପଦ ଅକୁହା ଭାଷାରେ କହି ପକାଏ।
କରିଦେ, କରିଦେ ପଥର ଖଣ୍ଡେ ତୋ 22 ପାହାଚରେ, କରିଦେ ପଥର ଖଣ୍ଡେ ତୋ 22 ପାହାଚରେ। ଅକିଞ୍ଚନ ଲାଗୁଥିବ ଭକତ ପାଦରେ, ପାରିବୁ ଯଦି କରିଦେ ତ ବଡ଼ ଦାଣ୍ଡର ଧୂଳି। ଭକତେ ଆନନ୍ଦେ ମୋତେ ହୋଇବେ ମୁଣ୍ଡରେ ବଳି। ମୁକତି ଲଭନ୍ତି ତୋର କରୁଣାରେ, ମୁକତି ଲଭନ୍ତି ତୋର କରୁଣାରେ। କରିଦେ, କରିଦେ ପଥର ଖଣ୍ଡେ ତୋ 22 ପାହାଚରେ, ହୋ ହୋ ତୋ 22 ପାହାଚରେ। କରିଦେ ସୂତା ଖିଅଟେ ପତିତ ପବନ ନେତେ, ନୀଳ ଚକ୍ରେ ଉଡୁଥିବି ଅତି ଆନନ୍ଦ ଉଲ୍ଲାସେ। କରିଦେ ସୂତା ଖିଅଟେ ପତିତ ପବନ ନେତେ, ନୀଳ ଚକ୍ରେ ଉଡୁଥିବି ଅତି ଆନନ୍ଦ ଉଲ୍ଲାସେ। ପାରିବୁ ଯଦି କରିଦେ ଶାଖା ଟିଏ କଳ୍ପ ବଟେ, ବାନ୍ଧିବେ ବାବ ଡୋରି ଭକତର ଇଚ୍ଛା ମତେ। ରହିଥିବି ତୋର ପାଶେ ଆନନ୍ଦରେ, ରହିଥିବି ତୋର ପାଶେ ଆନନ୍ଦରେ। କରିଦେ, କରିଦେ ପଥର ଖଣ୍ଡେ ତୋ 22 ପାହାଚରେ, କରିଦେ ପଥର ଖଣ୍ଡେ ତୋ 22 ପାହାଚରେ। ଅକିଞ୍ଚନ ଲାଗୁଥିବ ଭକତ ପାଦରେ, ପାରିବୁ ଯଦି କରିଦେ ତ ବଡ଼ ଦାଣ୍ଡର ଧୂଳି। ଭକତେ ଆନନ୍ଦେ ମୋତେ ହୋଇବେ ମୁଣ୍ଡରେ ବଳି। ମୁକତି ଲଭନ୍ତି ତୋର କରୁଣାରେ, ମୁକତି ଲଭନ୍ତି ତୋର କରୁଣାରେ। କରିଦେ, କରିଦେ ପଥର ଖଣ୍ଡେ ତୋ 22 ପାହାଚରେ, ହୋ ହୋ ତୋ 22 ପାହାଚରେ, ହୋ ହୋ ତୋ 22 ପାହାଚରେ।